ବର୍ତ୍ତମାନ ଅଛି ମୁମ୍ବାଇ ଭିଲେପାର୍ଲେ ସ୍ଥିତ ଏକ ହୋଟେଲରେ, ଯେଉଁଠିକି ଆସିଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ସୁଦର୍ଶନ ଦାସ। ସୁଦର୍ଶନ ଦାସଙ୍କର ସୋସିଆଲ ଆକ୍ଟିଭିଜିମ୍ ତ ଜଣାଶୁଣା, ତେବେ ମହାନଦୀ ବଞ୍ଚାଅ ଆକ୍ଟିଭିଜିମ୍ ପାଇଁ, ଆନ୍ଦୋଳନ ପାଇଁ ସେ ବେଶ ଗତ କିଛି ବର୍ଷ ହେଲା ଲାଇମଲାଇଟ୍ରେ। 2016ରେ ତାଙ୍କୁ ମୁଁ ଭେଟିଥିଲି ଭୁବନେଶ୍ୱରରେ ଏବଂ ସେଟା ଥିଲା ଦେଶମ ଓଡ଼ିଶା ବିକାଶ ସମ୍ପର୍କିତ ଏକ ସିମ୍ପୋଜିୟମ। ସେତେବେଳେ ସେ ମହାନଦୀ ଉପରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ବିଭିନ୍ନ ସମୟ ଆଲୋଚନା କରୁଛନ୍ତି। ଆଜି ସେ ବମ୍ବେ ଆସିଛନ୍ତି। ବମ୍ବେରେ ତାଙ୍କୁ ଭେଟି ମହାନଦୀର କାର୍ଯ୍ୟକ୍ରମ କ'ଣ ସେ ସମ୍ପର୍କରେ ମୁଁ ଜାଣିବାକୁ ଚାହିଁଛି।
ନମସ୍କାର ଭାଇ ଭଉଣୀମାନେ, ଆମେମାନେ ବମ୍ବେରୁ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛୁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନେ ଦେଖିବାରେ ସାହାଯ୍ୟ କରନ୍ତୁ, ଯେମିତି ଆମେମାନେ ଭଲ ଭିଡ଼ିଓ କରି ଆପଣ ଦେଖାଇ ପାରିବୁ। ଆଶା କରୁଛି ଆପଣ ଆମକୁ ସାହାଯ୍ୟ କରିବେ। ନମସ୍କାର।
ଯଦି କୁହାଯାଏ ଯେ ମହାନଦୀର ଅପମୃତ୍ୟୁ ହେଇଯାଇଛି, ତେବେ ଏଥିରେ କୌଣସି ଦ୍ୱିମତ ନାହିଁ। ମହାନଦୀରେ ବର୍ତ୍ତମାନ ଖରାଦିନେ ପାଣି ନାହିଁ, ମହାନଦୀ ଶୁଖିଲା ପଡ଼ିଛି। ମହାନଦୀକୁ ଆଧାର କରିକି ଯେଉଁ ଜୀବନ, ଜୀବଜଗତ, ପିଇବା ପାଣି, ଚାଷକୁ ପାଣି, ଏସବୁ ବର୍ତ୍ତମାନ ଚରମ ସଙ୍କଟ ଦେଇ ଗତି କରୁଛି।
ସିଭିଲ ସୋସାଇଟି ଗ୍ରୁପ ଆଉ ସୁଦର୍ଶନ ଦାସ ଏମାନେ ଯାଇଥିଲେ ଛତିଶଗଡ଼ ପାଖରେ ଯେଉଁଠି ବନ୍ଧ ବନ୍ଧାଯାଇ କଲମା, ସେଠି ସେମାନଙ୍କର ଯେଉଁ ତିକ୍ତ, ଯେଉଁ ଭୟଙ୍କର ଅନୁଭୂତି, କୋଉଭଳି ଭାବରେ ଛତିଶଗଡ଼ ଜଳ ମାଡ଼ି ମାଡ଼ି ରହିଛି ଆଉ ଓଡ଼ିଶା ଜଳଶୂନ୍ୟ ମରୁଡ଼ି, ସେ ସମ୍ପର୍କରେ ତାଙ୍କର ଅନୁଭୂତି ଶୁଣନ୍ତୁ।
ଗତ ବର୍ଷ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ଯାଇଥିଲୁ କଲମା ବ୍ୟାରେଜ। କଲମା ହେଉଛି ଛତିଶଗଡ଼ର ସବୁଠୁ ତଳ ମୁଣ୍ଡରେ ଥିବା ବ୍ୟାରେଜ, ପ୍ରକାଣ୍ଡ ବ୍ୟାରେଜ, ପାଖାପାଖି 59ଟି ଗେଟ୍ ସେଥିରେ ଅଛି। ଆମର ଜୋବ୍ରା ବ୍ୟାରେଜ ବା ନରାଜ ବ୍ୟାରେଜର ଅନେକ ଗୁଣ ବଡ଼। ଏବଂ ସେ ବ୍ୟାରେଜ ଉପରେ ଛିଡ଼ା ହେଇକି ଯେତେବେଳେ ଦେଖିଲୁ ଆମେ ଛତିଶଗଡ଼ ପଟକୁ, ସମୁଦ୍ର ପରି ପାଣି ଲହଡ଼ି ଭାଙ୍ଗୁଥିଲା। ଓଡ଼ିଶା ପଟକୁ ଯେତେବେଳେ ଆମେ ଅନେଇଲୁ, ଦେଖିଲୁ ମରୁଭୂମି ହିଁ ମରୁଭୂମି, ଟୋପେ ପାଣି ଓଡ଼ିଶା ପଟକୁ ଆସୁନଥିଲା। ସେଇଠୁ ଆମେ ଗଲୁ ସୁଖାସୁଡ଼ା। ସୁଖାସୁଡ଼ା ହେଉଛି ସେଇ ଜାଗା ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି। ସୁଖାସୁଡ଼ା ପାଖରେ ଦେଖିଲୁ ନଦୀର ଚିହ୍ନବର୍ଣ୍ଣ ନାହିଁ, ନଦୀର ସ୍ରୋତ ତ ଦୂରର କଥା, ନଦୀ ପୁରାପୁରି ଗୋଟେ ପଡ଼ିଆ ଭଳିଆ ସେଠି ପ୍ରତୀୟମାନ ହେଉଥିଲା। ସେଠି ଲୋକଙ୍କ ସହିତ, ସେଠାକାର ଅଧିବାସୀଙ୍କ ସହିତ ଆମେ ଆଲୋଚନା କଲୁ। ଆପଣ ବିଶ୍ୱାସ କରିପାରିବେନି, ସେମାନେ ତାଙ୍କ ଆଖିରୁ ଧାର ଧାର ଲୁହ ବହୁଥିଲା। ସେମାନେ କହୁଥିଲେ ଯେ ଏଇ ନଦୀରୁ ଆମେ ମାଛ ଧରୁଥିଲୁ, ଏ ନଦୀର ପାଣି ଆମେ ପିଉଥିଲୁ, ଏ ନଦୀର ପାଣିକୁ ନେଇ ଆମେ ଚାଷବାସ କରୁଥିଲୁ। ଆଜି ଆମ ସଂସାର ପୁରାପୁରି ଉଜୁଡ଼ି ଯାଇଛି, ଆମ ଜୀବିକା ପୁରା ଠପ୍ ହେଇଯାଇଛି। ଏବଂ ହୀରାକୁଦ ତଳକୁ ଦେଖିବେ ଆପଣ, ସିଏ ଆପଣଙ୍କର ବିଭିନ୍ନ ଜାଗାରେ କଣ୍ଟିଲ କଥା କୁହନ୍ତୁ, ଆପଣ ବଡ଼ମ୍ବା ନରସିଂହପୁର କଥା କୁହନ୍ତୁ, କୁଜଙ୍ଗ କଥା କୁହନ୍ତୁ, ଏସବୁ ଏଣ୍ଟାୟାର ମାନେ ଅଞ୍ଚଳ ମଧ୍ୟ ଜଳ କଷ୍ଟର ସମ୍ମୁଖୀନ ହେଉଛି। କାହିଁକି?
ମହାନଦୀ ପାଇଁ, ମହାନଦୀ ଯେଉଁ ଆଜି ଶୁଖି ଯାଉଛି, ମହାନଦୀ ଧାର ବନ୍ଦ ହୋଇଯାଉଛି, ଏଥିପାଇଁ ଦାୟୀ କିଏ? ଏ ସମ୍ପର୍କରେ ସେ ଆହୁରି ଅଧିକ ଅନୁଶୀଳନ କରି କହିଛନ୍ତି।
କାହିଁକି? ୟାର ଗୋଟେ ବଡ଼ କାରଣ ହେଉଛି ଛତିଶଗଡ଼ରେ ମହାନଦୀ ଉପରେ ଛତିଶଗଡ଼ ସରକାର ଅନେକ ବନ୍ଧ, ବ୍ୟାରେଜ, ଆନିକଟ ଏସବୁ କରିଛନ୍ତି ଏବଂ ପାଣିକୁ ସେଠି ଅଟକାଇଛନ୍ତି। ଏବଂ ଏଇ ପାଣି ଅଟକାଇବା କଥା ଯେଉଁ 2003-4 ମସିହାରୁ 2016 ପର୍ଯ୍ୟନ୍ତ ତତ୍କାଳୀନ ବିଜେପିର ରମଣ ସିଂ ସରକାର ସେମାନେ କରିଛନ୍ତି। ତା ଭିତରୁ ଅନେକଟି ପ୍ରକଳ୍ପ ସବୁ ବେଆଇନ, ଇଲିଗାଲ। ଏବଂ ଇଲିଗାଲ କାହିଁକି ନା ସେମାନେ ବଡ଼ ପ୍ରକଳ୍ପ କରିଛନ୍ତି, କିନ୍ତୁ ତାକୁ କ୍ଷୁଦ୍ର ପ୍ରକଳ୍ପ ଦେଖେଇକି ସେମାନେ ପରମିସନ୍ ବା ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ସେମାନେ ନେଇନାହାନ୍ତି ଆପ୍ରୋପ୍ରିଏଟ୍ ଅଥରିଟିରୁ, ଲାଇକ୍ ଇଆ ବା ସିଆ ୟାଙ୍କଠୁ କୌଣସି ବା CWC ୟାଙ୍କଠୁ କୌଣସି ପରମିସନ୍ ନେଇନାହାନ୍ତି, କିନ୍ତୁ କରିଦେଇଛନ୍ତି। ଏଇଟା ଯେତେବେଳେ ପ୍ରଶ୍ନ ଉଠିଲା ବିଧାନସଭାରେ, ଓଡ଼ିଶା ବିଧାନସଭାରେ ସବୁଆଡ଼େ ତୁମ୍ଭି ତୋଫାନ ହେଲା। ତତ୍କାଳୀନ ଯିଏ ୱାଟର ରିସୋର୍ସ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ର, ସେତେବେଳେ ସେ କହିଲେ ଅନ୍ ରେକର୍ଡ଼ ଯେ ଏଭଳି 100ଟି ବ୍ୟାରେଜ୍ ହେଲେ ମଧ୍ୟ ମହାନଦୀରେ କୌଣସି ଅସୁବିଧା ହେବନି। କିନ୍ତୁ ପରବର୍ତ୍ତୀ ଅବସ୍ଥା ଦେଖିଲୁ କ'ଣ ଆମେ? ଦେଖିଲୁ ଯେ ମହାନଦୀର ଯେଉଁ ପ୍ରବାହ ତାହା ଗଭୀର ଭାବରେ ପ୍ରଭାବିତ ହେଲା। ମୁଁ 2017 ମସିହାରେ, 16 ମସିହାରେ ମୁଁ ଏନ୍ଜିଟିକୁ ଯାଇଥିଲି। ଏନ୍ଜିଟି ଦରଖାସ୍ତ କରିଥିଲି ଯେ ମହାନଦୀର ଯେଉଁ ଇ ଫ୍ଲୋ ବା ଏନଭାୟରମେଣ୍ଟାଲ ଫ୍ଲୋ ସିରିୟସଲି ଏଫେକ୍ଟେଡ଼ ହେଉଛି ଏବଂ ଲୋଅର ବେସିନ୍ର, ଲୋଅର ରାଇପାରିଆନ୍ ଷ୍ଟେଟ୍ ହିସାବରେ ଓଡ଼ିଶା ପାଣିରୁ ବଞ୍ଚିତ ହେଉଛି, ସେଥିପାଇଁ ମୋତେ ନ୍ୟାୟ ଦିଆଯାଉ। ଏବଂ ମାନ୍ୟବର ଏନ୍ଜିଟି ମୋର ପିଟିସନକୁ ଶୁଣାଣି କରିକି କହିଲେ, ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଲେ ଏବଂ କହିଲେ ଯେ ଛତିଶଗଡ଼ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ହେଉଛି ତାହା ବନ୍ଦ ହେବା ଉଚିତ ଏବଂ ଯେଉଁଗୁଡ଼ିକ କାର୍ଯ୍ୟକ୍ଷମ ହେଇନାହିଁ ତାକୁ କାର୍ଯ୍ୟକ୍ଷମ କରାଯାଉ, କରାନଯାଉ, ଷ୍ଟେ କରିଦେଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ହେଲା, ମହାନଦୀ ଟ୍ରିବ୍ୟୁନାଲ ହେଲା ପରେ ଏନ୍ଜିଟିର ଯେଉଁ ରାୟ ବଳବତ୍ତର ହେଲା ନାହିଁ। ବର୍ତ୍ତମାନ ମହାନଦୀ ଟ୍ରିବ୍ୟୁନାଲ 5 ବର୍ଷ ପୁରି ଯାଇଛି। Inter state river basin, Inter state river water dispute act 1956, ଯାହା 2017ରେ ପୁଣି ଥରେ ଆମେଣ୍ଡମେଣ୍ଟ ହେଲା, ସେଥିରେ କ୍ଲିଅରଲି କୁହାଗଲା ଯେ 5 ବର୍ଷ ଭିତରେ ଗୋଟେ ରିଭର ଟ୍ରିବ୍ୟୁନାଲ ତାର ରାୟ ଦେବ। କିନ୍ତୁ ଆମେ ଦେଖିଲେ 5 ବର୍ଷ ଭିତରେ ସେ ରାୟ ମିଳିଲା ନାହିଁ। ରାୟ ମିଳିବା ତ ଦୂରର କଥା, ଶୁଣାଣି ମଧ୍ୟ ଆରମ୍ଭ ହୋଇପାରିଲାନି 5 ବର୍ଷ ଭିତରେ। କମନ୍ ଇନଫର୍ମେସନ୍ ଫର୍ମାଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇପାରିଲାନି। କେତେ ବର୍ଷ ଲାଗିବ ମହାନଦୀ ଟ୍ରିବ୍ୟୁନାଲକୁ ଏ ଜଳ ବିବାଦର ସମାଧାନ ପାଇଁ? ଆମର ଇତିହାସ ଅଛି, କାବେରୀର ଇତିହାସ, କାବେରୀ ଟ୍ରିବ୍ୟୁନାଲର ଇତିହାସ। 25 ବର୍ଷ ନେଲା କାବେରୀ ଟ୍ରିବ୍ୟୁନାଲ ତାର ରାୟ ଦେବା ପାଇଁ। ଆଉ ଯଦି ସେଇ କଥା ହୁଏ ମହାନଦୀ ଟ୍ରିବ୍ୟୁନାଲ କ୍ଷେତ୍ରରେ ଅବସ୍ଥା କ'ଣ ହେବ? ଆଜି ଆମେ ଦେଖୁଛୁ ଖରାଦିନେ ମୋ ମହାନଦୀରେ ପାଣି ନାହିଁ। ମଛୁଆରୀମାନେ ଯେଉଁମାନେ କେଉଟମାନେ, ସେମାନଙ୍କର ଜୀବିକା ଠପ୍ ହେଇଯାଇଛି। ଚାଷବାସ ଯେଉଁ ପାଣି ଦରକାର ସେ ପାଣି ନାହିଁ। ବିଭିନ୍ନ ଜାଗାରେ ପିଇବା ପାଣିର ସଙ୍କଟ ହେଉଛି। ଏଥିପାଇଁ ଯେଉଁ ସଙ୍କଟ, ଏଥିପାଇଁ ଦାୟୀ କିଏ? ମୁଁ କହିବି ଛତିଶଗଡ଼ ତ ନିଶ୍ଚିତ ଭାବରେ ଦାୟୀ, ତା ସହିତ ଓଡ଼ିଶା ସରକାର ମଧ୍ୟ ଦାୟୀ ଏବଂ କେନ୍ଦ୍ର ସରକାର ମଧ୍ୟ ଦାୟୀ।
ସମାଧାନ କ'ଣ?
ସମାଧାନର ବାଟ ହେଉଛି ଗୋଟେ ଟ୍ରିବ୍ୟୁନାଲ ତା କାମ କରୁ, ଟ୍ରିବ୍ୟୁନାଲ ତାର ଡାଟା ସଂଗ୍ରହ, ତା ଉପରେ ଶୁଣାଣି, ତା ଉପରେ ଆଡ଼ଜୁଡ଼ିକେସନ୍ ଏଇଟା କରୁ। କିନ୍ତୁ ସବୁ କଥା ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେଲେ କଥା ହେବ ନାହିଁ, ଆମେ ନ୍ୟାୟ ପାଇବା ନାହିଁ, ମହାନଦୀ ନ୍ୟାୟ ପାଇବ ନାହିଁ। ଆମକୁ ମଧ୍ୟ ଅନେକ କଥା କରିବାର ଅଛି। ପ୍ରଥମ କଥା ହେଉଛି ଦ୍ୱିପାକ୍ଷିକ ଏବଂ ତ୍ରିପାକ୍ଷିକ ଆଲୋଚନା ହେବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାର, ଛତିଶଗଡ଼ ସରକାର, ଓଡ଼ିଶା ସରକାର, ଇଏ ତିନିହେଁ ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ଏହାକୁ ଲିଡ୍ ନେବା ଉଚିତ। ଏବଂ ଚୁପଚାପ ବସିଗଲେ ଟ୍ରିବ୍ୟୁନାଲ ଚାଲିଛି ଚାଲିଥାଉ, ଇଏ କହିଲା ଏଇଟା ଅନ୍ୟାୟ ହେବ, ମହାନଦୀ ପ୍ରତି ଅନ୍ୟାୟ ହେବ। ତେଣୁ ତ୍ରିପାକ୍ଷିକ ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନାର ବାଟ ଖୋଲା ରହିବା ଦରକାର। ଇଏ ହେଉଛି ଏକ ନମ୍ବର ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ଆମେ କହିବାକୁ ଚାହୁଁ। ଏବଂ ଦୁଇ ନମ୍ବର ହେଉଛି ହୀରାକୁଦ ତଳକୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏଇ ଯେଉଁ ଇଲାକା ମହାନଦୀର, ୟାକୁ ସୁରକ୍ଷା ଦେବା ଦାୟିତ୍ୱ କାହାର? ଛତିଶଗଡ଼ ସରକାର ନୁହଁ, ଏଇଟା ହେଉଛି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାରଙ୍କର ସେଥିପ୍ରତି ଆନ୍ତରିକତା ଅଛି କି ନାହିଁ ବୋଲି ଆମର ପ୍ରତୀୟମାନ ହୁଏ। କାହିଁକି ନା 2018 ମସିହାରେ ସରକାର କହିଲେ ଯେ ଆମେ ମହାନଦୀରେ 7ଟି ବ୍ୟାରେଜ୍ କରିବୁ। କୁଆଡ଼େ ଗଲା ସେ ବ୍ୟାରେଜ୍? କହିଲେ ମହାନଦୀ ବେସିନ୍ରେ ୱାଟର କନଜରଭେସନ୍ କରିବୁ, ଚେକ୍ ଡ୍ୟାମ୍ କରିବୁ, ୱାଟର ଷ୍ଟ୍ରକ୍ଚର କରିବୁ। କୁଆଡ଼େ ଗଲା? ହେଲା କି? ହେଲାନି। କହିଲେ ଗ୍ରୀନ୍ ମହାନଦୀ ମିଶନ କରିବେ ବୋଲି। ଗ୍ରୀନ୍ ମହାନଦୀ ମିଶନ କେଉଁଠି ଆଜି କେଉଁଠି ଅଛି? ଏ ପ୍ରଶ୍ନ ଆମେ କରିବା କି ନାହିଁ? କେତେ ଗଛ ଲଗେଇଲ, କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ବଞ୍ଚିଲା, ଏ କଥା ମଧ୍ୟ ଆଜି ପ୍ରଶ୍ନବାଚୀ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ହୀରାକୁଦ ପାଖରୁ ପାରାଦ୍ୱୀପ ପର୍ଯ୍ୟନ୍ତ ମହାନଦୀ ପ୍ରଦୂଷିତ ହେଉଛି, ପ୍ରବଳ ଭାବରେ ପ୍ରଦୂଷିତ ହେଉଛି। ଏ ପାଇଁ ଦାୟୀ କିଏ? କାହିଁକି କଟକ ହେଉ, ସମ୍ବଲପୁର ହେଉ, ଅନ୍ୟାନ୍ୟ ଯେଉଁ ସହରମାନଙ୍କର ଯେଉଁ ପାଣି କାହିଁକି ବିଶୁଦ୍ଧ ପାଣି କାହିଁକି ଛଡ଼ାଯାଉଛି ମହାନଦୀକୁ? ଏ ପ୍ରଶ୍ନ ହେବାକୁ ଉଚିତ କି ନାହିଁ? ମହାନଦୀର ପଠା ବର୍ତ୍ତମାନ କବ୍ଜାରେ, ମହାନଦୀର ଜମିକୁ ବର୍ତ୍ତମାନ ଅନେକ ଲୋକ ମାନେ ପ୍ରଭାବଶାଳୀ ଲୋକମାନେ କବ୍ଜା କରୁଛନ୍ତି।
ଆପଣ ଦେଖିବେ ମହାନଦୀ ଶଯ୍ୟା ଉପରେ ଇଟା ଭାଟି। ଆପଣ ଦେଖିବେ ଅନେକ ଜାଗାରେ ମହାନଦୀର ପଠାରେ ଆପଣ ଦେଖିବେ ଯେଉଁ ଫାର୍ମ ହାଉସ୍ ହେଇଛି, ବିଲ୍ଡିଂ ହେଇଛି। ଏ ଦାୟିତ୍ୱ କାହାର? ମହାନଦୀର ସୁରକ୍ଷା ଦେବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। କଟକକୁ ଯିବା ଆପଣ, କଟକରେ ଦେଖିବେ ବିସ୍ତୀର୍ଣ୍ଣ ମହାନଦୀର ଶଯ୍ୟାକୁ ପୋତି ପକା ହେଇଛି। କିଏ ପୋତିଛି? ପ୍ରାଇଭେଟ ଲୋକ ନୁହଁ, ସରକାର ନିଜେ ପୋତିଛନ୍ତି। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଦେଖନ୍ତୁ, ନଦୀ ଗୋଟେ ହେଉଛି କେବଳ ଗୋଟେ ସମ୍ବଳ ନୁହଁ, ନଦୀ ଗୋଟେ ହେଉଛି ଆମ ସମ୍ପଦ। ଏ ସମ୍ପଦକୁ ଆମକୁ ନିରନ୍ତର ଭାବରେ ବଞ୍ଚେଇ ରଖିବାର ଅଛି, ଜୀବିତ କରି ରଖିବାର ଅଛି ଏବଂ ସେଇ ସମ୍ପଦ ପାଇଁ, ଆଗାମୀ ପିଢ଼ି ପାଇଁ ଆମକୁ ସୁରକ୍ଷା ଦେବାର ଅଛି। ସେଥିପାଇଁ ବଡ଼ କଥା ହେଉଛି, ମହାନଦୀର ସୁରକ୍ଷା ପାଇଁ ସମସ୍ତେ, ସରକାର ଏବଂ ସମାଜ ଅଣ୍ଟା ଭିଡ଼ିବା ଦରକାର।
ସୋସିଆଲ ଆକ୍ଟିଭିଷ୍ଟ କ'ଣ, ମାନେ ପ୍ଲାନ୍ କ'ଣ ସୋସିଆଲ ଆକ୍ଟିଭିଜିମର?
ଦେଖନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ ମାନେ ସରକାରଙ୍କ ଉପରେ ଚାପ ପକାଇବା ଦରକାର ଯେ ମହାନଦୀ କୌଣସି ସରକାରର ଜାଗିରି ନୁହଁ, ସମ୍ପତ୍ତି ନୁହଁ ବା କୌଣସି ସୀମା ଭିତରେ ସୀମାବଦ୍ଧ ନୁହଁ। ଛତିଶଗଡ଼ କହିବ ମୋ ରାଜ୍ୟରୁ ମହାନଦୀ ବାହାରିଛି, ସେଥିପାଇଁ ମହାନଦୀ ମୋର, ପାଣି ସବୁ ଅଟକେଇ ଦେବି ମୁଁ, ଇଏ କେବେ ନ୍ୟାୟସଙ୍ଗତ ନୁହଁ, ଯୁକ୍ତିସଙ୍ଗତ ନୁହଁ, ଆଇନ ସମ୍ମତ ନୁହଁ। ଠିକ୍ ଅନୁରୂପ ଭାବରେ ଆଉ ଯଦି କେହି କହେ ଯେ ମହାନଦୀର ପାଣି କେବଳ ଇଣ୍ଡଷ୍ଟ୍ରିକୁ ଯିବ, ଇଏ ମଧ୍ୟ ଯୁକ୍ତିସଙ୍ଗତ ନୁହଁ। ମହାନଦୀ ଏକ ପ୍ରକୃତି ଦତ୍ତ ଗୋଟେ ସମ୍ପଦ। ଏ ସମ୍ପଦ ଆମ ପାଇଁ ଜୀବନ ରେଖା, ଆମ ପାଇଁ ଜୀବନ। ଆଉ ସେଇଟାକୁ ଯଦି ଆମେ ସୁରକ୍ଷା ନ ଦେଇପାରିବା, ଆଗାମୀ ପିଢ଼ି ଭବିଷ୍ୟତ ଆମକୁ କ୍ଷମା ଦେବ ନାହିଁ। ତେଣୁ ମୋର ଅନୁରୋଧ ରହିବ ସିଭିଲ୍ ସୋସାଇଟି, ପଲିଟିକାଲ ପାର୍ଟିଜ୍, ଯେଉଁମାନେ କି ରୋଟି ସେକୁଛନ୍ତି ବର୍ତ୍ତମାନର ମହାନଦୀ ଇସ୍ୟୁକୁ ନେଇକି, କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ମୋ ସେମାନଙ୍କୁ ଅନୁରୋଧ ରହିବ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ମହାନଦୀକୁ ବଞ୍ଚାନ୍ତୁ।
କ'ଣ ଆକ୍ସନ ପ୍ଲାନ୍ କ'ଣ କିଛି ଅଛି?
ଆମ ଆକ୍ସନ୍ ପ୍ଲାନ୍ ହେଉଛି, ଆସନ୍ତା 7 ତାରିଖରେ ଆମେ ଗୋଟେ କନସଲଟେସନ୍ କରୁଛୁ, national level consultation on Mahanadi. Doctor Rajendra Singh ଯିଏ ୱାଟରମ୍ୟାନ୍, ସିଏ ଆସିବେ ଏବଂ ଆମର ଯିଏ ଅଛନ୍ତି ଦୀପକ ମାଲଭିୟ, ଯିଏକି ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ଆସିବେ ଏବଂ ଅନ୍ୟାନ୍ୟ ଆକ୍ଟିଭିଷ୍ଟ, ରିଭର ଆକ୍ଟିଭିଷ୍ଟ ମାନେ ମଧ୍ୟ ଆସିବେ। ଆମେ ସମସ୍ତଙ୍କୁ ସେଦିନ ଶୁଣିବୁ, ଆଲୋଚନା କରିବୁ ଏବଂ ଆଗାମୀ ଦିନ ପାଇଁ ଆମେ ରଣନୀତି ପ୍ରସ୍ତୁତ
କାର୍ଯ୍ୟକ୍ରମ ମହାନଦୀ ବଞ୍ଚାଅ ଆନ୍ଦୋଳନ କେବଳ ଜଣେ ସୋସିଆଲ ଆକ୍ଟିଭିଜିମ୍ ଭିତରେ ସୀମାବଦ୍ଧ ରହିବା କଥା ନୁହେଁ। ସରକାର, ସୋସିଆଲ ଆକ୍ଟିଭିଷ୍ଟ, ସିଭିଲ ସୋସାଇଟି ଏବଂ ସାଧାରଣ ଜନତା ଆଉ ପର୍ଟିକୁଲାରଲି ଜଳ ଅଭାବ ପାଇଁ ଭିକ୍ଟିମ୍ ସାଜିଥିବା ଜନମାନସ, ଜନସମାଜ ଏଥିରେ ଯୋଗ ଦେଇ ଏକୁ ଆଗକୁ ନେବା ଆବଶ୍ୟକ। ମହାନଦୀ ନ ବଞ୍ଚିଲେ ଓଡ଼ିଶାର ଗୋଟେ ଧାରା ବଞ୍ଚିବ ନାହିଁ ଆଉ ଓଡ଼ିଶା ବହୁ ବହୁ ଭାବରେ କ୍ଷତିଗ୍ରସ୍ତ ହେଇଚାଲିଛି ଏବଂ ହେଇଚାଲିବ। ଏଥିପାଇଁ ବହୁତ ବିଳମ୍ବ ହେଇଯାଉଛି, ଆମେମାନେ ଆଗକୁ ଆସିବା ଆବଶ୍ୟକ।